Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ASO exam ଯାହାକି ଆପଣଙ୍କର ଅଗଷ୍ଟ 21ରେ ହେବାକୁ ଯାଉଅଛି, ସେଥିପାଇଁ ମୁଁ କିଛି ସିଲେକ୍ଟିଭ୍ ପ୍ରଶ୍ନ ନେଇ ଆସିଛି। ଯଦି ଆପଣମାନଙ୍କୁ ଆହୁରି ଏମିତି ସିଲେକ୍ଟିଭ୍ ପ୍ରଶ୍ନ ଦରକାର, ତାହେଲେ ନିହାତି ମୋତେ କମେଣ୍ଟ କରିକି ଜଣାଇବେ ଏବଂ ମୁଁ ଭିଡ଼ିଓର ଲାଷ୍ଟରେ ବା ମଝିରେ ଆପଣଙ୍କୁ କିଛି ଇମ୍ପୋର୍ଟାଣ୍ଟ କଥା କହିବି, ଯାହାକି ଆପଣମାନଙ୍କ ପାଇଁ ଜାଣିବା ଜରୁରୀ ଅଟେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ତା ପୂର୍ବରୁ ଆପଣମାନେ ଚ୍ୟାନେଲରେ ନୂଆ ଥାନ୍ତେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଏମିତିକା ହେଲ୍ପଫୁଲ୍ ଭିଡ଼ିଓ ଗୁଡ଼ିକ ମିଳିପାରିବ ଆମ ଚ୍ୟାନେଲ୍ ଜରିଆରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ରହିଛି ଆପଣଙ୍କର, ଆନ୍ସର୍ ଦେବାକୁ ଟ୍ରାଏ କରନ୍ତୁ। If air is called green, green is called red, red is called sea, sea is called blue, blue is called water and water is called pink, then what is the colour of the grass ବୋଲି ଏଠାରେ ପଚାରିଛି। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। ଆପଣଙ୍କର କ'ଣ କୁହାଯାଇଛି ନା, ଯଦି ଆମେ ଏୟାରକୁ ଗ୍ରୀନ୍ ବୋଲି ଡାକିବା ବା ଗ୍ରୀନ୍କୁ ରେଡ଼୍ ବୋଲି କହିବା ଏବଂ ରେଡ଼୍କୁ ଯଦି ସି ବୋଲି କହିବା ଏବଂ ସିକୁ ଯଦି ବ୍ଲୁ ବୋଲି କହିବା, ଆଉ ଯେଉଁ ବ୍ଲୁ is called water, ଆଉ ୱାଟରକୁ ଯଦି ଆମେ ବ୍ଲୁ ବୋଲି ଡାକିବା ଏବଂ ପିଙ୍କକୁ ଯଦି ଆମେ ୱାଟର ବୋଲି ଡାକିବା, ତାହେଲେ ଆପଣଙ୍କର ଗ୍ରାସର କଲର୍ କ'ଣ ହେବ? ତ ଏହାର ଗ୍ରାସର କଲର୍ ହେବ କ'ଣ ଫ୍ରେଣ୍ଡସ୍? ରେଡ଼୍ ହେବ। ଅପସନ୍ ଯେଉଁଟାକି ଆପଣଙ୍କର ସିରେ ରହିଛି। ଯଦି ଡିଟେଲ୍ ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରିକି ମୋତେ ଜଣାଇବେ। ଆଚ୍ଛା, ଚାଲନ୍ତୁ ଏଇଟାକୁ ସଲ୍ଭ କରନ୍ତୁ। QPO, ତାପରେ ରହିଲା NML, ତାପରେ ରହିଲା KJI ଏବଂ ଡ୍ୟାସ୍ ରହିଛି ଏବଂ ତାପରେ EDC ଅଛି। ଏଠାରେ ଅପସନ୍ରେ ଅଛି ଆପଣଙ୍କର HGF, CAB, JKM, GST। ତ କେଉଁଟା ଆପଣଙ୍କର ଏଠାରେ ଆନ୍ସର୍ ହେବ ଫ୍ରେଣ୍ଡସ୍? ଏଠାରେ ଆନ୍ସର୍ ହେବ HGF। କେମିତି ହେବ, ମୋତେ କମେଣ୍ଟ କରିକି ଯେଉଁମାନେ ଜାଣିଛନ୍ତି ଜଣାନ୍ତୁ, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଡିଟେଲ୍ ଏକ୍ସପ୍ଲାନେସନ୍ଟି ଦେଇଦେବି। ଏଇଟା ଫଟାଫଟ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଏଠି ଆପଣଙ୍କର କେବଳ ଯେଉଁଟା ରହିଛି ରିଜନିଂର 10ଟି ପ୍ରଶ୍ନ ରଖିଛି ମୁଁ, ହେଲା। Look at this series. ଏଠାରେ ଆପଣଙ୍କର ସିରିଜ୍ ଅଛି 2, 1, half, 1/4. What number should come next ବୋଲି ପଚାରିଛି। ଆପଣଙ୍କ ଅପସନ୍ ରହିଲା 1/3, 2/8, 1/8 ଏବଂ 1/16। ତ ଫ୍ରେଣ୍ଡସ୍, ଏଠି ଆନ୍ସର୍ କ'ଣ ହେବ, ଫଟାଫଟ କୁହନ୍ତୁ। ଦେଖନ୍ତୁ, ଏହାର ଆନ୍ସର୍ ହେବ 1/8 ହେବ, ହେଲା। କେମିତି ହେବ, ଏଇଟା ଇଜିଲି ଜାଣିପାରୁଥିବେ। ଦୁଇକୁ ଆମେ ଦୁଇ ଭାଗ କଲେ ଏକ ହେଲା, ଏକକୁ ଦୁଇ ଭାଗ କଲେ ହାଫ୍ ହେଲା, ହାଫ୍କୁ ଦୁଇ ଭାଗ କଲେ 1/4 ହେବ, 1/4କୁ ଯଦି ଆମେ ଦୁଇ ଭାଗ କରିବା, 1/8 ହେବ। ବୁଝିପାରିଲେ ନା? ତାପରେ ଦେଖନ୍ତୁ, ନେକ୍ସଟ ଦେଖିବା। Complete the given series by finding the missing number. ଏଠାରେ ଆମକୁ ଦେଇଛି 28 ଦେଲା, 33 ଦେଲା, 31 ଦେଲା, ତାପରେ କୋଶ୍ଚିନ୍ ମାର୍କ ରହିଛି, ତାପରେ 34 ଏବଂ ତାପରେ 39। ଆଚ୍ଛା, ଏଠାରେ କ'ଣ ହେବ, ଫଟାଫଟ ବିନା ଅପସନ୍ରେ କହିବାକୁ ଟ୍ରାଏ କରନ୍ତୁ, ଏଇଟା ଇଜି ଅଛି। ଦେଖନ୍ତୁ, ଏଠାରେ କ'ଣ ହେଇଛି? 28ରେ ଆପଣଙ୍କର +5 ହେଲା, 33 ହେଲା। 33ରୁ ଆପଣଙ୍କର 2 ମାଇନସ୍ ହେଇକି ହେଲା 31। ପୁଣି 31ରେ 5 ପ୍ଲସ୍ ହେବ, କେତେ ହେବ? 36 ହେବ। 36ରୁ 2 ମାଇନସ୍ ହେଇକି ହେବ ପୁଣି 34 ହେଲା। ତାପରେ 34ରେ +5 ହେଇକି କେତେ? 39 ହେଇଛି। ତ ଏଠାରେ ଆପଣଙ୍କର କେତେ ହେବ ନା, ଆପଣଙ୍କର ଏଠି ହେବ ଯେଉଁଟା 36 ହେବ, ଯେଉଁଟାକି ଅପସନ୍ରେ ଆପଣଙ୍କର ରହିଛି। ଦେଖିପାରୁଥିବେ ଏଠାରେ ଅପସନ୍ 34, 35, 36, 39 ଥିଲା, 36 ହେବ ଏଠାରେ ଆନ୍ସର୍। ତାପରେ ଫ୍ରେଣ୍ଡସ୍, 5 ନମ୍ବର ପ୍ରଶ୍ନକୁ ଆସିବା। ଏଠାରେ 5 ନମ୍ବର ଦେଇଛି କ'ଣ? Pointing to an old man, Aryan said her son is my son's uncle. How is Aryan related to old woman? Mother, sister, son ନା ଡଟର? ଏଠାରେ କହିଛି, ଜଣେ ବୁଢ଼ୀ ଲୋକକୁ ଦେଖେଇ ଆରିଆନ କହିଲା ଯେ ତାଙ୍କର ଯେଉଁ ପୁଅ ଅଟେ, ସେ ମୋ ପୁଅର ଅଙ୍କଲ ଅଟନ୍ତି। ତ ଆରିଆନ ଏଠାରେ ସେ ବୁଢ଼ୀର କ'ଣ ହେବେ? ମାନେ ଏଠାରେ କ'ଣ ହେବେ? ପୁଅ ହେବେ ନା ନାହିଁ? ଚାଲନ୍ତୁ ନେକ୍ସଟ ଦେଖିବା। ଦେଖନ୍ତୁ, ବାହାରୁ କିଛି ସାଉଣ୍ଡ ଆସୁଛି ଯଦି ଇଗ୍ନୋର କରନ୍ତୁ। ବର୍ତ୍ତମାନ ମୁଁ ମେଡ଼ିକାଲରେ ହିଁ ଅଛି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ିକ ବନାଇବାକୁ ନିହାତି ଜରୁରୀ ଭାବିଲି। Which number is wrong in the series 2, 6, 15, 31, 56, 93? 6, 31, 56, 93। ତ ଏଠାରେ କେଉଁ ନମ୍ବରଟି ଏ ସିରିଜରେ ଭୁଲ ଅଛି ବୋଲି ପଚାରିଛି। ଏଇଟା ନିଜେ ଏକ୍ସପ୍ଲେନ୍ କରନ୍ତୁ, ଯେଉଁଟାକି ଆପଣଙ୍କର 93 ହେବ। 93 ଭୁଲ ଅଛି। ତାପରେ friend, 7 number question, the number comes next in the series is dash. 12, 36, 109, 329, ତାପରେ କେତେ ଆସିବ ବୋଲି କହିଛି। ଆପଣଙ୍କ ଅପସନ୍ରେ ରହିଲା 900, 990, 890 ଏବଂ 990 ହେବ। ତ ଏହାର ଆନ୍ସର୍ ହେବ 990, ଯେଉଁଟାକି ଆପଣ କେମିତି ହେଲା ମୋତେ ଏକ୍ସପ୍ଲେନ୍ କରିକି କମେଣ୍ଟ କରନ୍ତୁ। 8 ନମ୍ବର ଦେଖନ୍ତୁ। What will be the next number in the series 13, 17, 19, 23, 29? ତାପରେ କେତେ ଆସିବ ବୋଲି ପଚାରିଛି। ଏଠାରେ ଆପଣ ନିଜେ ଟ୍ରାଏ କରନ୍ତୁ, ଏଇଟା ଇଜି ଅଛି। 31 ଆସିବ, 33 ଆସିବ, 35 ନା 37? ଫଟାଫଟ ଟ୍ରାଏ କଲେ ଦେଖନ୍ତୁ, ଏଠାରେ ଆପଣଙ୍କର 31 ଆସିବ। କେତେ ଆସିବ? 31 ଆସିବ, ହେଲା। ତାପରେ ଫ୍ରେଣ୍ଡ, ସେଠାରେ ଦେଇଛି ଆମକୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖନ୍ତୁ। If pink is coded 1691411, then red is Red will be coded as dash. ଏଠାରେ ଆପଣଙ୍କର 1963, 1854, 1853 ଏବଂ 1954 ଦେଇଛି। କ'ଣ ହେବ ଏଇଟା ନିଜେ ଥରେ ଟ୍ରାଏ କରନ୍ତୁ। ଏଇଟା ହେବ ଆପଣଙ୍କର 1854। କେମିତି ହେଲା ମୋତେ ଜଣାଇବେ। ଯଦି ନ ଜାଣିପାରିଛନ୍ତି, କମେଣ୍ଟ କରନ୍ତୁ, ମୁଁ ନେକ୍ସଟରେ ଆପଣଙ୍କର କହିବି। ଏଠାରେ ଦେଇଛି "Arrange the following words in meaningful sequence." ପ୍ରଥମେ ଆପଣଙ୍କର ଫ୍ରଗ୍ ରହିଲା, ତାପରେ ଗ୍ରାସ୍, ଗ୍ରାସ୍ ହପର, ତାପରେ ଇଗଲ୍, ସ୍ନେକ୍। ଏଇଟା ଇଜିଲି କରିପାରିବେ। ଅପସନ୍ ଦେଖିପାରୁଛନ୍ତି, ଏଠାରେ ଆପଣଙ୍କର ରହିବ 2, 3, 1, 5, 4। ମାନେ ପ୍ରଥମେ ଆପଣଙ୍କର ଯେଉଁଟା ଆସିବ, ଦୁଇ ନମ୍ବର ଗ୍ରାସ୍ ହପର ଆସିବ, ତାପରେ ଆପଣଙ୍କର, ସରି, ପ୍ରଥମେ ଗ୍ରାସ୍ ଆସିବ, ତାପରେ ଗ୍ରାସ୍ ହପର, ତାପରେ ଆସିବ ଆପଣଙ୍କର ଫ୍ରଗ୍, ତାପରେ ଆସିବ ସ୍ନେକ୍, ତାପରେ ଆସିବ ଇଗଲ୍। ହେଲା ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିକାର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓଟି କିଛି ଡାଉଟ୍ ରହିଥାଏ, ତାହେଲେ ନିହାତି କମେଣ୍ଟ କରିକି ଜଣାଇବେ। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। Thank you, friends, see you next video.